ବର୍ତ୍ତମାନ ଆମେ ସେହି ଜାଗାରେ ଅଛୁ ଯୋଉଠିକି କିଛି ସମୟ ପୂର୍ବରୁ ଭୁବନେଶ୍ୱରର ସତ୍ୟବିହାର ନୋ ଲିମିଟ୍ ଏୟାର ବାର୍ରେ ଏକ ଭୟାବହ ଅଗ୍ନିକାଣ୍ଡ ହୋଇଥିଲା, ଯୋଉଠି ଅନେକ ସମୟ ଧରି ନିଆଁ ଲାଗି ରହିଥିଲା। ଏବଂ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି କି କିଭଳି ଭାବେ ତାଙ୍କର ଯାହା ବି ବାର୍ର ସବୁ ଜିନିଷପତ୍ର ଥିଲା ନଷ୍ଟ ହୋଇଯାଇଛି, ଜଳି ପଡ଼ି ସବୁ ନଷ୍ଟ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ। ତା ସହିତ କାଚ ଗୁଣ୍ଡ ଗୁଡ଼ା ବି ବହୁତ ସାରା ଏଠି ପଡ଼ିଛି। ଅନେକ ଲୋକମାନେ ଯେଉଁମାନେ କି ଏଠି ପାଖ ଆଖରେ ଦୋକାନ କରିଥିଲେ, ସେମାନଙ୍କଠୁ ମଧ୍ୟ ଆମେ ପଚାରି ବୁଝୁଥିଲୁ। କହିଥିଲେ ପାଖାପାଖି 8ଟା 8:30 ଭିତରେ ନିଆଁଟି ଲାଗିଥିଲା। ହଠାତ୍ ନିଆଁଟି ବହୁତ ଜୋରେ ହେଇଥିଲା ଏବଂ ସେମାନେ ଡରି ଯାଇଥିଲେ। ଦୋକାନପତ୍ର ମଧ୍ୟ ବନ୍ଦ କରିଦେଇଥିଲେ କିଛି ଦୋକାନୀ, ଯେଉଁମାନେ କି ଫ୍ରଣ୍ଟରେ ଦୋକାନ ଦେଇଛନ୍ତି, ତାଙ୍କର ଠେଲା ଦୋକାନ। ତା ସହିତ ନିଆଁଟି କେଉଁ କାରଣରୁ ଲାଗିଲା ଏବଂ କିଭଳି ଭାବରେ ନିଆଁର ପ୍ରଭାବ ଅତି ଜୋରରେ ବଢ଼ିଗଲା ଏବଂ ଯେଉଁମାନେ ବାର୍ ଭିତରେ ଥିଲେ ସେମାନେ କେମିତି ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ସେ ଯନ୍ତ୍ରପାତି ତାଙ୍କ ପାଖେ ଥିଲା ନା ନାହିଁ, କେମିତି ଜାଣିପାରିଲେନି ସେମାନେ କିଭଳି ଭାବେ ଏତେ ଜୋରରେ ନିଆଁ ଲାଗିଗଲା, ଏସବୁ ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ନିଆଁ କାହିଁକି ଲାଗିଲା। ତା ପୂର୍ବରୁ ଲୋକମାନେ ଯେମିତି କହିଲେ କି ନିଆଁ ଲାଗିବାର ଅଧଘଣ୍ଟା ପରେ ଆସିକି ଅଗ୍ନିଶମ କର୍ମଚାରୀମାନେ ପହଞ୍ଚିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ। ଲୋକମାନେ ମଧ୍ୟ ସୁରକ୍ଷିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ନିଆଁ ଲାଗିବାର କାରଣ କ'ଣ ଏବଂ ନିଆଁ କିଭଳି ଭାବେ ଅତ୍ୟଧିକ ବଢ଼ିଗଲା, କେମିତି ନିୟନ୍ତ୍ରିତ ହେଇପାରିଲାନି, ଅଳ୍ପ ନିଆଁ ଲାଗିଥିବା ସମୟରେ କିଭଳି ସେମାନେ ନିୟନ୍ତ୍ରିତ କରିପାରିଲେନି, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯାହା ଆମେ କହିପାରିବା। ଏବଂ ତା ସହିତ କିଛି ଲୋକମାନଙ୍କୁ ପଚାରୁଥିଲୁ, ସେମାନେ ମଧ୍ୟ କହିବାକୁ କୁଣ୍ଠାବୋଧ କଲେ କି ପ୍ରପରଲି ଜାଣିନାହାନ୍ତି, ଖାଲି ଏତିକି କହିଲେ କି ନିଆଁ ଜୋରେ ଲାଗିଥିଲା ଏବଂ ଆମେ ଏତିକି ଦେଖିଛୁ। କିନ୍ତୁ ପୋଲିସ କର୍ମଚାରୀମାନେ ଆସିଥିଲେ, ଯେଉଁମାନେ କି ଗେଟ୍କୁ ତାଲା ପକେଇକି ଯାଇଛନ୍ତି ଅଧିକ ତଦନ୍ତ ପାଇଁ। ଆଉ ଉପରୁ ଆମେ ଯାହା ଦେଖିଲୁ, ଉପରକୁ ତ ଯାଇପାରିନୁ, କିନ୍ତୁ ତଳୁ ଯେତିକି ଦେଖିଲୁ କି ସମ୍ପୂର୍ଣ୍ଣ ଭାବେ ବାର୍ଟି ପୋଡ଼ି ଯାଇଅଛି, କୌଣସି ଅଂଶ ବି ତାର ବାକି ନାହିଁ ଏବଂ ସବୁ କାଚ ଗୁଡ଼ା ମଧ୍ୟ ତଳେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖୁଥିବେ ଯେମିତି ମୁଁ ଆପଣମାନଙ୍କୁ ତଳେ ଦେଖାଉଥିଲି କି କାଚର ଗୁଣ୍ଡ ଏକଦମ ଛିନଛତ୍ର ହେଇକି ତଳେ ପଡ଼ିଥିଲା। ଇଏ ହେଉଛି ତାର ଦୃଶ୍ୟ। ଆମେ ଟପ୍ ଫ୍ଲୋରରୁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛୁ କି କିଭଳି ଭାବରେ ଯେଉଁ ଅଗ୍ନିକାଣ୍ଡଟି ଘଟିଥିଲା, କିଭଳି ଭାବେ ସବୁ ଏକଦମ ଜଳି ପଡ଼ି ଧୂଳିସାତ ହେଇଯାଇଛି। ସବୁ ତାଙ୍କର ଯାହା ବି ଇଲେକ୍ଟ୍ରୋନିକ୍ ଜିନିଷ କୁହନ୍ତୁ, ଯାହା ବି ତାଙ୍କର ଥିଲା ଜିନିଷପତ୍ର, ସବୁ ପୋଡ଼ି ଜଳି ପାଉଁଶ ହେଇଯାଇଛି। ଏବଂ ତଳେ ଜଣେ କର୍ମଚାରୀ ଯିଏକି ଓଳିଆ ଓଳି କରୁଛନ୍ତି, ସିଏ ମଧ୍ୟ କହିଲେ କି ଯେତେବେଳେ ନିଆଁଟି ଲାଗିଲା ଏବଂ କାଚ ଫୁଟିଲା, ଆମେ ସେତେବେଳେ ଡରିଗଲୁ କି କ'ଣ ହେଲା, କାରଣ ନିଆଁଟି ଧୀରେ ଧୀରେ ଲାଗିକି ହଠାତ୍ ନିଆଁଟି ବହୁତ ଜୋର ହେଇଯାଇଥିଲା, ଯାହାଫଳରେ କି ସମସ୍ତେ ଡରି ଯାଇଥିଲେ। ତଳେ ଫ୍ଲୋରରେ ଯେଉଁ ରିଲାଏନ୍ସ ସ୍ମାର୍ଟର ଷ୍ଟୋର ଅଛି, ତା ଭିତରୁ କର୍ମଚାରୀମାନେ ମଧ୍ୟ ଡରିକି ବାହାରକୁ ଆସି ଯାଇଥିଲେ କି କିଭଳି ଭାବେ ନିଆଁ ଲାଗିଲା, ହଠାତ୍ କାଳେ କିଛି ହେଇଯିବ ଭାବିକି। ଏବଂ କିଛି ସମୟ ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆପଣମାନଙ୍କୁ ଦେଖିବାକୁ ଚାହିଁବି କି ଯେହେତୁ ବାରଟି ପୁରା ଟପ୍ ଫ୍ଲୋରରେ ଥିଲା ଏବଂ ଟପ୍ ଫ୍ଲୋରରେ ଯେହେତୁ ନିଆଁ ବହୁତ ଜୋରରେ ହେଇଥିଲା ଏବଂ ତାର ପ୍ରଭାବଟି ତଳ ଦୋକାନୀ ବା ରିଲାଏନ୍ସ ମାର୍ଟରେ ମଧ୍ୟ ପଡ଼ିଛି। ଏଠି ଦେଖିବାକୁ ଚାହିଁବି କିଛି ଡବା ତାଙ୍କର ଯାହା ବି ଅଛି ସାମାନପତ୍ର, ସେଗୁଡ଼ା ମଧ୍ୟ ପୋଡ଼ିକି ତରଳି ଯାଇଛି ଏବଂ ବହୁତ କ୍ଷତି ହୋଇଛି ମଧ୍ୟ, ସାଇଡ଼୍ରେ ତାର ପ୍ରଭାବ ପଡ଼ିଛି, ଆପଣମାନେ ଦେଖିପାରୁଥିବେ।
ଆଜ୍ଞା, ମୁଁ ଏଇଠି ଥିଲି 8:15ରେ। ଏଇଟା ଆକ୍ଚୁଆଲି 8:15ରୁ 8:40-45 ଭିତରେ ନିଆଁଟା ଜଳିଲା।
ନିଆଁଟା ଜଳିଲା, ଲୋକମାନେ କିଏ ଥିଲେ ଭିତରେ ନା କେହି ନଥିଲେ?
ଆଜ୍ଞା। ଲୋକ ତାଙ୍କ ଷ୍ଟାଫ୍ କିଏ ଥିବେ ଆମେ କହିପାରିବୁନୁ, କିନ୍ତୁ ପଳେଇ ଆସିଥିଲେ। ଆମେ ଦେଖିବା ଦୌଡ଼ିବାକୁ ଆସିଲା ବେଳକୁ ଆମେ ଦେଖିଛୁ ପଳେଇ ଆସିଥିଲେ।
ଆଚ୍ଛା, ନିଆଁ ଲଗାଇବା ଯେମିତି ଅଗ୍ନିଶମ କର୍ମଚାରୀ ମାନେ କେତେବେଳେ ଆସିକି ପହଞ୍ଚିଲେ?
ଆଜ୍ଞା। ଅଧଘଣ୍ଟେ 45 ମିନିଟ୍ ପରେ ଦମକଳ ବାହିନୀ ଆସିଲେ।
ଲୋକମାନେ କିଛି ପ୍ରଚେଷ୍ଟା କରିଥିଲେ ଲିଭିବା ପାଇଁ ନିଆଁ?
ଆଉ ଲୋକମାନେ, ଆମେ ତ ନିଜେ ଫୋନ୍ ବି କରିଥିଲୁ ଦମକଳକୁ, ଆଉ ଲୋକମାନେ ବି ଇଏ କରିଥିଲେ। ବହୁତ ଜୋର ତ ନିଆଁ ଜଳୁଥିଲା, ଆମେ ବି ଯାଇପାରିବୁନି, ଏତେ ଧୂଆଁ ହେଇଯାଇଥିଲା। ଆମେ ଆଉ କ'ଣ କରିବା, ଆମେ ଚେଷ୍ଟା କରିନୁ। ତାଙ୍କ ଲୋକ ଯଦି କରିଥିବେ, ରିଲାଏନ୍ସ ବାଲା ବି କରିଥିବେ।
ମୁଁ ଆସୋସିଏସନ୍ ସତ୍ୟବିହାର ୱେଲଫେୟାର ଆସୋସିଏସନ୍ ମୁଁ ମେମ୍ବର ଅଛି। ସକାଳ 8:15ରୁ 8:30 ଭିତରେ ମୁଁ ଏ ରାସ୍ତାରେ ପାସ୍ କରୁଥିଲି, ତ ଦେଖିଲି ଏଠୁ ଧୂଆଁ ଉଠୁଛି। ମୁଁ ସାଙ୍ଗେ ସାଙ୍ଗେ ଆମ ସେକ୍ରେଟାରୀଙ୍କୁ ବି ଫୋନ୍ କଲି, ସେକ୍ରେଟାରୀ ବି ଏଠି ଉପସ୍ଥିତ ହେଇସାରିଥିଲେ। ଆମେ ଦେଖିଲୁ ନିଆଁଟା ବି ଧୀରେ ଧୀରେ ମାତୁଛି, କିନ୍ତୁ ଯେଉଁ ଲୋକମାନେ ଥିଲେ ଆମେ ତାଙ୍କୁ ହାତ ଠାରିଲୁ ଜୋରରେ ଯେ ବାହାରି ଆସ। ତଳେ ଅଛି ରିଲାଏନ୍ସ, ତା ଉପରେ ବି ଫର୍ଣ୍ଣିଚର ଅଛି। ଲୋକ ଯେହେତୁ ସକାଳ ବନ୍ଦ ଥିଲା, ବେଶୀ ବି ଲୋକ ତା ଭିତରେ ନଥିଲେ। ଆଉ ତାପରେ ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ। ଫାୟାର ଷ୍ଟେସନ ପାଖାପାଖି 8:40-45 ଭିତରେ ଫୋନ୍ ଯାଇଛି। ସେମାନେ ଆସିଲେ 9:30 ପରେ, ପାଖାପାଖି 45 ମିନିଟ୍ ଘଣ୍ଟେ ଘଣ୍ଟା ପରେ ସେମାନେ ଆସିଲେ। ସେତେବେଳେ ରାସ୍ତା ବି ଜାମ୍ ଅଲରେଡ଼ି ହେଇଗଲାଣି, ବହୁତ ଲୋକ ରହିଲେଣି। ଏଠି ତ କୌଣସି ବ୍ୟବସ୍ଥା ନାହିଁ ତାଙ୍କର ଫାୟାର ପାଇଁ। ଯଦି ଥାଆନ୍ତା ସାଙ୍ଗେ ସାଙ୍ଗେ ତ ତାକୁ ଅଟକେ, ଏତେ ବାଟ ନିଆଁ ଯାଇପାରିନଥାନ୍ତା। କିମ୍ବା ଏଠି କୌଣସି ବ୍ୟବସ୍ଥା ନାହିଁ, ପାଣି ଟାଙ୍କି ବି ରଖିବା କଥା, ପାଣି ଟାଙ୍କି ବି ନାହିଁ।
ନିଆଁକୁ ଆୟତ୍ତ କରିବାକୁ କୌଣସି
ତ ଆମେ ନିର୍ଭର ହେଲୁ ଫାୟାର ଷ୍ଟେସନ ଉପରେ। ପାଖାପାଖି ଯେହେତୁ ଘର ଘରୁ ଘର ଲାଗିଛି, ତ ଆମେ ସମସ୍ତଙ୍କୁ ସେଠି ହୁସିଆର କଲୁ ଯେ ସମସ୍ତେ ଘରୁ ବାହାରି ଯାଆନ୍ତୁ। ଆଉ ୟାର ହଁ, ଉପରେ କିଛି ଲୋକ ଆମେ ଦେଖିଲୁ ଉପର ତଳ ହେଉଥିଲେ, ତା ସାଇଡ଼୍ ବିଲ୍ଡିଂରେ ଲୋକ ଥିଲେ, ସେମାନଙ୍କୁ ଆମେ ଡାକିଲୁ ପଳେଇ ଆସ।
ସେଇ ସମୟରେ କିଛି ଥିଲେ ଉପରେ ଲୋକ?
ଆଉ ଏଠି ତ 3 ମାସ ତଳେ ଗୋଟେ ବଡ଼ ଦୁର୍ଘଟଣା ହେଇଥିଲା, ସେଥିପାଇଁ ଆମେ ଏସିପିଙ୍କୁ ଡିସିପିଙ୍କୁ ମଧ୍ୟ ଜଣେଇଥିଲୁ, ଲୋକାଲ ଥାନାରେ ବି ଚିଠି କରିଥିଲୁ ଆସୋସିଏସନ୍ ତରଫରୁ। ଆସୋସିଏସନ୍ ଚିଠି ରିସିପ୍ଟ କପି ବି ଆସିଥିଲା ଏବଂ ସେମାନଙ୍କୁ ବାରମ୍ବାର କୁହାହେଇଥିଲା ଏକୁ ବନ୍ଦ କରାଯାଉ, ଯେହେତୁ ଏଟା ପରମିସନ୍ ନାହିଁ ଏବଂ ଏଠି ରାସ୍ତା ବହୁତ ଅଣଚଉଡ଼ା ରହିଛି, ସେଠି ପାର୍କିଂ ସୁବିଧା ନାହିଁ, ଏଠି କିପରି ଗୋଟେ ଚାଲିବ? ଏବଂ ଏଠି ରାତିରେ ବି ଆମେ ଦେଖିଛୁ ବହୁତ ଯୁବକ ଯୁବତୀ ନିଶାଦ୍ରବ୍ୟ ନେଇକି ଏଠି ବହୁତ ଗଣ୍ଡଗୋଳ କରନ୍ତି ଏବଂ ସେମାନଙ୍କୁ ଯଦି ଆମେ ବିରୋଧ କରୁ ସେମାନେ ନାଲି ବଡ଼ ବଡ଼ କ୍ଲାସ୍ ଝିଅ ଜାଣୁଥିବେ, ବଡ଼ ବଡ଼ ଝିଅ ପୁଅ ଝିଅ ଆସୁଛନ୍ତି, ବଡ଼ ବଡ଼ ଲୋକ, ସେମାନଙ୍କ ଆଗ ତ ଆମେ ସାଧାରଣ ଲୋକ ଛୋଟ ଛୋଟ ଘର ଖଣ୍ଡ କରି ରହୁଛୁ। ସେଥିପାଇଁ ଯେତେବେଳେ ଆମେ ତାଙ୍କୁ ବିରୋଧ କରୁ ସେମାନେ ଏଠି ଆମକୁ ବି ନାଲି ଆଖି ଦେଖାନ୍ତି, ଗଣ୍ଡଗୋଳ କରନ୍ତି। ଏଇ ରାସ୍ତାଟିକି ଦେଖନ୍ତୁ, 20 ଫୁଟ ରାସ୍ତା, ଏଠି ସୁବିଧା ନାହିଁ, କିନ୍ତୁ ରେଷ୍ଟୁରାଣ୍ଟ ଚାଲୁଥିଲା, କୌଣସି ପ୍ରଶାସନ ନେଲେ ନାହିଁ। ଆଜି ଏ ପରିସ୍ଥିତି ସୃଷ୍ଟି ହେଲା, ନହେଲେ ଯଦି ସେତେବେଳେ ନେଇଥାନ୍ତେ 2-3 ମାସ ତଳେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, କେବେ ପ୍ରୋବ୍ଲେମ୍ ହେଇନଥାନ୍ତା, ବନ୍ଦ ହେଇଗଲା।
କୌଣସି ପ୍ରକାର ମାନେ ପଦକ୍ଷେପ ନେଇନଥିଲେ ସେ ସମୟରେ?
କିଛି ପଦକ୍ଷେପ ନେଇନାହାନ୍ତି, କିଛି ପଦକ୍ଷେପ ନେଇନାହାନ୍ତି। ଆମେ ଚିଠି ଦେଇଛୁ, ଚିଠିର କପି ଅଛି ଆମ ପାଖରେ, ସିଲ୍ ମରା ହେଇଛି, ଏସିପିଙ୍କୁ ଦେଖା ହେଇଥିଲୁ, ରିକ୍ୱେଷ୍ଟ କରିଥିଲୁ, ଲୋକାଲ ଥାନାକୁ ବି ଯାଇଥିଲୁ, ସେମାନେ କହିଲେ ହଁ ଆମେ ସେ ନେଉଛୁ, ଏବେ ସବୁ ଠିକ୍ଠାକ୍ ଚାଲିବ, କିଛି ହେଲା ନାହିଁ। ତାପରେ ସେମାନେ ଖୋଲିଦେଲେ। ୟା ଭିତରେ ପ୍ରଶାସନ ତାଙ୍କ ଭିତରେ କିଛି ରହିଲା, ଯାହାଫଳରେ ସେମାନେ ଖୋଲିଲେ। ଏବଂ 2 ମାସ ତଳେ ମେୟର ବି ଆସିଥିଲେ, ମେୟର ବି ଏଠି ଦେଖିଲେ, ସେ ବି ତାଙ୍କୁ ତାଗିଦ କରିଥିଲେ ଯେ ତୁମେ କିଛି କରିନ, ତୁମେ କର, ତାଙ୍କୁ ତାଗିଦ କରାହେଇଥିଲା, କିନ୍ତୁ କିଛି ଶୁଣିଲେ ନାହିଁ।
କିଛି ଜଣାପଡ଼ୁନି ସର୍ଟ ସର୍କିଟ୍ ହେଇଛି କି ତାଙ୍କ କିଚେନରୁ ଲାଗିଛି, କିଛି ଜଣାପଡ଼ୁନି ସେଇଟା।
ଆଜ୍ଞା, ଅଗ୍ନିଶମ କର୍ମଚାରୀ କେତେବେଳେ ପହଞ୍ଚିଲେ?
ଟିକେ ଲେଟ୍ ହେଇଗଲା ସେମାନେ ପହଞ୍ଚିବା, ଅଲରେଡ଼ି ଅଲମୋଷ୍ଟ ସବୁ ଜଳି ଯାଇଥିଲା ପହଞ୍ଚିଲା ବେଳକୁ।
ଲୋକମାନେ କିଛି ପ୍ରୟାସ କରିଥିଲେ ଲିଭାଇବା ପାଇଁ?
ଲୋକମାନେ ତ କିଛି ପ୍ରୟାସ କରିନାହାନ୍ତି, ଉପରୁ ଯାଇ କେମିତି କ'ଣ ଲିଭେଇବେ?
ଆଚ୍ଛା,
ସେଇଟା ଫାୟାର ବ୍ରିଗେଡ଼ ହିଁ ଲିଭେଇ ପାରିବ।
କିଛି ଲୋକମାନେ ଥିଲେ ନା ଲୋକମାନେ ପୁରା ସେଫ୍ ଅଛନ୍ତି?
ନାଇଁ, କହିବା କଥା ତ କେହି ନଥିଲେ, ସିକ୍ୟୁରିଟି ବି ଯିଏ ଥିଲା ସେ ବି ପଳେଇଥିଲା, କେହି ନଥିଲେ ଏତେ କେହି ଲୋକ, ତାଙ୍କ ଷ୍ଟାଫ୍ ମାନେ ବି କେହି।
ଆଚ୍ଛା, ମାନେ ହଠାତ୍ ନିଆଁ ଲାଗିଲା, ସମସ୍ତେ କେହି ଜାଣିପାରିଲେନି?
ହଁ, ହଠାତ୍ କି ନିଆଁ ଲାଗିଲା।
ଆପଣମାନେ ଯେମିତି ଶୁଣୁଥିଲେ କି କହିଲେ କି ହଠାତ୍ ନିଆଁ ଲାଗିଲା, ଯେତେବେଳେ କି ଦୋକାନ ବନ୍ଦ ଥିଲା, କେହି ନଥିଲେ ଏବଂ କୋଉଥିପାଇଁ ମଧ୍ୟ ନିଆଁ ଲାଗିଲା ବର୍ତ୍ତମାନ ସବୁଠୁ ବଡ଼ ସସ୍ପେନ୍ସ ଯାହା କହିପାରିବା ଆମେ କି ନିଆଁ କୋଉଥିପାଇଁ ଲାଗିଲା। ସିକ୍ୟୁରିଟି ମଧ୍ୟ ନଥିଲେ ସେ ସମୟରେ ଏବଂ ଲୋକମାନେ ଯାହା କହୁଛନ୍ତି ନିଆଁଟି ପାଖାପାଖି 8ଟା 10 କି 15 ସମୟରେ ଲାଗିଛି ଏବଂ ଅଗ୍ନିଶମ କର୍ମଚାରୀ ଆସିବା ପୂର୍ବରୁ ବେଶ ଅଧିକ ନିଆଁର ପ୍ରଭାବ ହେଇଯାଇଥିଲା, ଯାହାଫଳରେ ବହୁତ କିଛି ଜିନିଷ ପୋଡ଼ି ଯାଇଥିଲା ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ମୁଁ ଶୁଭଲକ୍ଷ୍ମୀ, ପିପିଲ ଓଡ଼ିଆ ନ୍ୟୁଜ୍।